ବାଙ୍କି ଥାନା ଅନ୍ତର୍ଗତ ବେଦପୁର ଗାଁର ଚାଷୀଙ୍କ ଧାନ ଫସଲରେ ଲାଗିଲା ନିଆଁ। 2 ଏକର ଧାନ ଫସଲରେ ନିଆଁ ଲାଗିଥିବା ସୂଚନା ରହିଛି। ବାଙ୍କି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା ଜାରି। ଲକ୍ଷାଧିକ ଟଙ୍କାର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ନିଶ୍ଚିତ ଭାବରେ ଏ ଭୟାବହ ଏବଂ ଦୁଃଖଦ ଘଟଣା। ଚାଷୀର କ୍ଷେତରେ ଲାଗିଛି ନିଆଁ ଏବଂ ବର୍ଷକର ଅମଳ ଯେତେବେଳେ ନିଆଁରେ ପୋଡ଼ି ପାଉଁଶ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଛାତିର ଧୈର୍ଯ୍ୟ ରହିବା ମଧ୍ୟ ମୁସ୍କିଲ, ଯାହାକୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ବାଙ୍କି ଥାନା ବେଦପୁର ଗାଁର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। 2 ଏକର ପାଖାପାଖି ଚାଷ ଜମିରେ ନିଆଁ ଲାଗିଥିବା ଦେଖିବାକୁ ମିଳୁଛି। ତେବେ ଜଳିଯାଇଛି ଧାନ ଫସଲ, ଯେଉଁଠି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଅନନ୍ତ ପଟ୍ଟନାୟକ ଆମ ବାଙ୍କି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅନନ୍ତ, ଇଏ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କିଛି ସୂଚନା ମିଳିପାରୁଛି? ପ୍ରାଥମିକ ସୂଚନାରେ ଅଗ୍ନିଶମ ବାହିନୀ କିଛି କହୁଛନ୍ତି ଯେ ଇଏ ମନୁଷ୍ୟକୃତ ନା କିଭଳି ଭାବରେ ଏଠି ନିଆଁ ଲାଗିଲା?
ନିହାତି ରୂପେ ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ କହିବା ଆଜି ଅପରାହ୍ନରେ ଯେଉଁ ନିଆଁ ଲାଗିଛି, ସେ ଯାହା କହିବା ପାଖାପାଖି 2 ଏକରରୁ ଅଧିକ ଧାନ ଫସଲ ପଡ଼ିକି ନଷ୍ଟ ହେଇଯାଇଛି। ଯେ ବାକି ଥାନା ଅନ୍ତର୍ଗତ ବେଦପୁର ଗାଁର 2-3 ଜଣଙ୍କ ଚାଷୀଙ୍କର ଜମିରେ ନିଆଁ ଲାଗିଛି। ପାଖାପାଖି ଲକ୍ଷାଧିକ ଟଙ୍କାର ଧାନ ପଡ଼ିକି, ପାଚିଲା ଧାନ ପଡ଼ିକି ନଷ୍ଟ ହେଇଛି। ଯାହା ଚାଷୀଙ୍କ ସୂଚନା ଅନୁସାରେ ଆଜି ସେ ଅପରାହ୍ନରେ କିଛି ଦୁର୍ବୃତ୍ତ ସେ ଯୋଉ ପାଖରେ ଯୋଉ କାଶତଣ୍ଡି ଗଛ ଥିଲା, ସେ କାଶତଣ୍ଡି ଗଛରେ ନିଆଁ ଲଗାଇ ଦେଇଥିଲେ, ଯାହା ସେ ନିଆଁ ବ୍ୟାପି ଯାଇଥିଲା। ପାଖାପାଖି 2 ଏକରରୁ ଅଧିକ ଧାନ ଫସଲ ପଡ଼ିକି ନଷ୍ଟ ହେଇଛି। ସ୍ଥାନୀୟ ବାଙ୍କି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଯାହା ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ କିଛି ମାତ୍ରାରେ ଭାବରେ କମିଛି। ଯେହେତୁ ପାଚିଲା ଧାନ ନଷ୍ଟ ହେଇଯାଇଛି, ପାଖାପାଖି ଲକ୍ଷାଧିକ ଟଙ୍କାର ଧାନ ଫସଲ ନଷ୍ଟ ହେଇଯାଇଥିବା ଚାଷୀ କହିଛନ୍ତି। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ। ଅନନ୍ତ ନାରାୟଣ ପଟ୍ଟନାୟକ ଆମ ବାଙ୍କି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ କିଛି ଦୁର୍ବୃତ୍ତ ନିକଟରେ ଥିବା କାଶତଣ୍ଡି ଗଛରେ ନିଆଁ ଲଗାଇଥିଲେ, ଯାହାଫଳରେ ଧାନ ଗଛ ବା ଫସଲ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ପାଖାପାଖି 2 ଏକର ଧାନ ନଷ୍ଟ ହୋଇଥିବା ଯାହା ସୂଚନା ରହୁଛି ଏବଂ ଯେଉଁଥିପାଇଁ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ବାଙ୍କି ଥାନା ଅନ୍ତର୍ଗତ ବେଦପୁର ଗାଁର ଚାଷୀଙ୍କ ଧାନ ଫସଲରେ ଲାଗିଲା ନିଆଁ। 2 ଏକର ଧାନ ଫସଲରେ ନିଆଁ ଲାଗିଥିବା ସୂଚନା ରହିଛି। ବାଙ୍କି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା ଜାରି। ଲକ୍ଷାଧିକ ଟଙ୍କାର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ନିଶ୍ଚିତ ଭାବରେ ଏ ଭୟାବହ ଏବଂ ଦୁଃଖଦ ଘଟଣା। ଚାଷୀର କ୍ଷେତରେ ଲାଗିଛି ନିଆଁ ଏବଂ ବର୍ଷକର ଅମଳ ଯେତେବେଳେ ନିଆଁରେ ପୋଡ଼ି ପାଉଁଶ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଛାତିର ଧୈର୍ଯ୍ୟ ରହିବା ମଧ୍ୟ ମୁସ୍କିଲ, ଯାହାକୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ବାଙ୍କି ଥାନା ବେଦପୁର ଗାଁର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। 2 ଏକର ପାଖାପାଖି ଚାଷ ଜମିରେ ନିଆଁ ଲାଗିଥିବା ଦେଖିବାକୁ ମିଳୁଛି। ତେବେ ଜଳିଯାଇଛି ଧାନ ଫସଲ, ଯେଉଁଠି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଅନନ୍ତ ପଟ୍ଟନାୟକ ଆମ ବାଙ୍କି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅନନ୍ତ, ଇଏ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କିଛି ସୂଚନା ମିଳିପାରୁଛି? ପ୍ରାଥମିକ ସୂଚନାରେ ଅଗ୍ନିଶମ ବାହିନୀ କିଛି କହୁଛନ୍ତି ଯେ ଇଏ ମନୁଷ୍ୟକୃତ ନା କିଭଳି ଭାବରେ ଏଠି ନିଆଁ ଲାଗିଲା?
ନିହାତି ରୂପେ ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ କହିବା ଆଜି ଅପରାହ୍ନରେ ଯେଉଁ ନିଆଁ ଲାଗିଛି, ସେ ଯାହା କହିବା ପାଖାପାଖି 2 ଏକରରୁ ଅଧିକ ଧାନ ଫସଲ ପଡ଼ିକି ନଷ୍ଟ ହେଇଯାଇଛି। ଯେ ବାକି ଥାନା ଅନ୍ତର୍ଗତ ବେଦପୁର ଗାଁର 2-3 ଜଣଙ୍କ ଚାଷୀଙ୍କର ଜମିରେ ନିଆଁ ଲାଗିଛି। ପାଖାପାଖି ଲକ୍ଷାଧିକ ଟଙ୍କାର ଧାନ ପଡ଼ିକି, ପାଚିଲା ଧାନ ପଡ଼ିକି ନଷ୍ଟ ହେଇଛି। ଯାହା ଚାଷୀଙ୍କ ସୂଚନା ଅନୁସାରେ ଆଜି ସେ ଅପରାହ୍ନରେ କିଛି ଦୁର୍ବୃତ୍ତ ସେ ଯୋଉ ପାଖରେ ଯୋଉ କାଶତଣ୍ଡି ଗଛ ଥିଲା, ସେ କାଶତଣ୍ଡି ଗଛରେ ନିଆଁ ଲଗାଇ ଦେଇଥିଲେ, ଯାହା ସେ ନିଆଁ ବ୍ୟାପି ଯାଇଥିଲା। ପାଖାପାଖି 2 ଏକରରୁ ଅଧିକ ଧାନ ଫସଲ ପଡ଼ିକି ନଷ୍ଟ ହେଇଛି। ସ୍ଥାନୀୟ ବାଙ୍କି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଯାହା ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ କିଛି ମାତ୍ରାରେ ଭାବରେ କମିଛି। ଯେହେତୁ ପାଚିଲା ଧାନ ନଷ୍ଟ ହେଇଯାଇଛି, ପାଖାପାଖି ଲକ୍ଷାଧିକ ଟଙ୍କାର ଧାନ ଫସଲ ନଷ୍ଟ ହେଇଯାଇଥିବା ଚାଷୀ କହିଛନ୍ତି। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ। ଅନନ୍ତ ନାରାୟଣ ପଟ୍ଟନାୟକ ଆମ ବାଙ୍କି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ କିଛି ଦୁର୍ବୃତ୍ତ ନିକଟରେ ଥିବା କାଶତଣ୍ଡି ଗଛରେ ନିଆଁ ଲଗାଇଥିଲେ, ଯାହାଫଳରେ ଧାନ ଗଛ ବା ଫସଲ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ପାଖାପାଖି 2 ଏକର ଧାନ ନଷ୍ଟ ହୋଇଥିବା ଯାହା ସୂଚନା ରହୁଛି ଏବଂ ଯେଉଁଥିପାଇଁ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଛନ୍ତି।